ପାରାଦୀପ ଉପକଣ୍ଠ ଭୁତମୁଣ୍ଡାଇ ଗ୍ରାମ ପଞ୍ଚାୟତ ମହାସଂଘରେ ଆଜି ମହାସମାରୋହରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାସଂଘ ତରଫରୁ ମାନସିକ ବିକୃତ ମହିଳାମାନଙ୍କୁ ଗାଧୋଇ ଦେବା, ନୂତନ ବସ୍ତ୍ର ଦେବା, 18 ବାଙ୍କି ବିଜୁ ମେମୋରିଆଲ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏହି ଅବସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ମୁଖ୍ୟ ଅତିଥି ଭାବେ ପିପିଏଲ୍ର କର୍ପୋରେଟ୍ ଆଫେୟାର ଅଧିକାରୀ ସୁଧି ରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ ମାନବାଧିକାର ରାଜ୍ୟ ସଭାପତି ସସ୍ମିତା ଦାସ, ବ୍ଲକ ଥାନା ଅଧିକାରୀ ପ୍ରଭାସ ରଞ୍ଜନ ସାହୁ, ବ୍ୟାଙ୍କ ମ୍ୟାନେଜର ମନସୀ ଦାସ, ଏମ୍ବିକେ ମିନରଭା ପରିଡ଼ା, ସଭାନେତ୍ରୀ ମିନରଭା ସାମନ୍ତରାୟ, ସମ୍ପାଦିକା ଅପରାଜିତା ପଲାଇ ପ୍ରମୁଖ ଯୋଗଦେଇ ମହିଳା ଦିବସ ଉପରେ ବିଶେଷ ଭାବେ ଆଲୋଚନା କରିଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଭୁତମୁଣ୍ଡାଇ ଠାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ତାହା ଏକ ଖୁସି ଓ ଗର୍ବର ବିଷୟ। ଆଉ ମୁଁ ଆଜି ଏହି ମହିଳା ଦିବସରେ କହିବା ପାଇଁ ଚାହୁଁଛି ଯେ ସମସ୍ତେ ମହିଳାମାନେ ନିଜେ ନିଜେ ସଚେତନ ହୁଅନ୍ତୁ ଏବଂ ନିଜେ ସଶକ୍ତିକରଣ ହୁଅନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଆମର ସରକାରଙ୍କର ବହୁତ ଯୋଜନା ମଧ୍ୟ ରହୁଛି, ସେସବୁରୁ ସେମାନେ ଫାଇଦା ଉଠାନ୍ତୁ ଏବଂ କାହା ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରନ୍ତୁ।
ଆଜି ଯେଉଁ ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ମୋର ପାରାଦୀପ ବ୍ଲକ ଥାନାର ସମସ୍ତ ମା ଭଉଣୀମାନଙ୍କୁ ମୋର ଗୋଟେ ବାର୍ତ୍ତା ରହିବ ଯେ ସେମାନେ କୌଣସି ପ୍ରକାର ପାରିବାରିକ ହିଂସା କିମ୍ବା ସମାଜରେ କୌଣସି ପ୍ରକାର ଅସୁବିଧା ତାଙ୍କୁ ସମ୍ମୁଖୀନ ହେଲେ ସେମାନେ ନିର୍ବିଘ୍ନରେ ଥାନାର ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ସେମାନଙ୍କୁ କୌଣସି ପ୍ରକାର ପୋଲିସ ଷ୍ଟେସନକୁ ଆସିବାକୁ ଦରକାର ବି ନାହିଁ, ଆବଶ୍ୟକତା ନାହିଁ। ତୁରନ୍ତ ପୋଲିସ ତାଙ୍କଠାରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ବାର୍ତ୍ତା ମୁଁ ସମସ୍ତଙ୍କୁ ମୁଁ ମଧ୍ୟ ମାନେ ଏଇ ଆଜିକରି ଆନ୍ତର୍ଜାତିକ ମହିଳା ଦିବସ ସମସ୍ତଙ୍କୁ ମୁଁ ଜଣାଇ ଦେଇଛି। ଏହା ଛଡ଼ା ମୁଁ ସମସ୍ତ ମା ଭଉଣୀମାନଙ୍କୁ ଗୋଟିଏ ପ୍ରକାର କଥା କହିବା ପାଇଁ ଚାହେଁ ଯେ ସେମାନେ ପରିବାର ଗଠନରେ ଓ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ, ନିଜର ପୁଅ ଝିଅମାନଙ୍କୁ ସଂସ୍କାର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଯାହାଫଳରେ କି ସେମାନେ ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରିପାରିବେ।
ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମହିଳାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Dishakha news.